ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସଂକଳ୍ପ ଓଡ଼ିଶାକୁ। ତାହେଲେ ଆଜି ପରସେଣ୍ଟେଜର ପାର୍ଟ 2 ଲେକ୍ଚର ଆମେ ଦେଖିବା, ଯେଉଁଥିରେ କି ଆମେ ଫାଷ୍ଟ ଷ୍ଟାର୍ଟିଂରୁ କହିଥିଲି କି ତିନିଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ତାପରେ ଦୁଇଟା କନସେପ୍ଟ, ତା ଉପରେ ଆଠ ନଅଟା ପ୍ରୋବ୍ଲେମ୍ ଯାହା ଡିସ୍କସନ୍ କରିବା କଥା କରିବା। ଠିକ୍ ଅଛି। ବାସ୍, ଦେହ ଭଲ ନାହିଁ ତ ଲେକ୍ଚର ଆସିବା ଟିକେ ଡିଲେ ହେଉଛି। Actually, I can't stand in front of you, that's why, ମାନେ ଷ୍ଟ୍ରେନ୍ଥ ବି ମିଳୁନି। ଠିକ୍ ଅଛି। ତ ବାସ୍, ଫାଷ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ସ୍କ୍ରିନ୍ ସାମ୍ନାରେ କ୍ୱେଶ୍ଚିନ୍ ଅଛି, the weight of Bunny one year ago was 50 kg। ଗୋଟେ ବର୍ଷ ପୂର୍ବରୁ ବନିର ୱେଟ୍ କେତେ ଥିଲା ନା 50 କେଜି ଥିଲା। ବନି କେତେ ଥିଲା? 50 କେଜି ଥିଲା। After one year, now his weight has increased to 65 kg. Now ଏବେ କେତେ ଅଛି? 65 kg। Question ପଚାରୁଛି କି କେତେ ପରସେଣ୍ଟେଜର ଇନକ୍ରିମେଣ୍ଟ ହେଇଛି ବା କେତେ ପରସେଣ୍ଟେଜର ଚେଞ୍ଜ ହେଇଛି। ତାହେଲେ ପରସେଣ୍ଟେଜ ଚେଞ୍ଜ କେମିତି କାଲକୁଲେଟ୍ କରିବା? ମୁଁ କହିଥିଲି କି final 65 minus initial divide by initial into 100, ଏମିତି କହିଥିଲି ନା? ଇନିସିଆଲ କେତେ ଥିବ, ଫାଇନାଲ କେତେ ଥିବ, ତାହେଲେ final minus initial divide by initial into 100 है ନା? ତାହେଲେ 65 ମାଇନସ୍ 50, 15 ଡିଭାଇଡ୍ ବାଇ 50 ଇଣ୍ଟୁ 100। କେତେ ପରସେଣ୍ଟର ଇନକ୍ରିମେଣ୍ଟ ହେଇଗଲା ନା 30 ପରସେଣ୍ଟେଜ। କେତେ ପରସେଣ୍ଟେଜ? 30 ପରସେଣ୍ଟେଜ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, salary of Raj is ₹20,000 per month. ରାଜର ସାଲାରୀ କେତେ ନା 20,000 per month, okay. ସିମରନର ସାଲାରୀ, ରାଜ ସିମରନ DDLJ ବାଲା, ସିମରନର ସାଲାରୀ 30,000 per month. ସିମରନର ସାଲାରୀ କେତେ ନା 30,000 per month. What percentage is the salary of Raj to that of Simran? ମାନେ ରାଜର ସାଲାରୀ ଆଉ ସିମରନର ସାଲାରୀ ଭିତରେ କେତେ ପରସେଣ୍ଟେଜ? ତାହେଲେ ରାଜ ଉପରେ ରହିଲା, ସିମରନ ତଳେ ରହିଲା, ଇଣ୍ଟୁ 100 ନା? 2 by 3, 2 by 3 into 100ଟା କେତେ ପରସେଣ୍ଟେଜ ନା 66.66 percentage। କେତେ ପରସେଣ୍ଟେଜ? 66.66 percentage। Next ହେଉଛି, salary of Raj is 20,000 per month. Salary of Raj କେତେ ଦେଇଛି ନା 20,000 per month। ଠିକ ଅଛି। Whereas the salary of Simran is 30,000. ଏଠି କ୍ୱେଶ୍ଚିନ୍ ଟିକେ ଚେଞ୍ଜେସ୍ ଆସିଛି। ଠିକ ଅଛି। ଉପର କ୍ୱେଶ୍ଚିନ୍ ତଳ କ୍ୱେଶ୍ଚିନ୍ ଏକ୍ଜାକ୍ଟ ସେମ୍ ନାହିଁ, ଟିକେ ଚେଞ୍ଜେସ୍ ଆସିଛି। Raj salary is how much percent lesser than that of Simran? ଦେଖାଉଛି କି ରାଜର କହିଥିଲି ପରସେଣ୍ଟେଜ ଲେସ୍ କେତେ ଆସୁଛି ଟୁ that of Simran. ତାମାନେ ତଳେ ସିମରନ ରହିବ, କେତେ ପରସେଣ୍ଟେଜ ଚେଞ୍ଜ, ବଡ଼ରୁ ସାନକୁ ଫେଡ଼ିବି। A is what percent more or less than B, ଏଇ କନସେପ୍ଟର କ୍ୱେଶ୍ଚିନ୍। ତାହେଲେ କେମିତି ଜାଣିବି କେତେ ପରସେଣ୍ଟେଜ ଲେସ୍ ନା 30K minus 20K divide by 10,000, sorry, divide by 30,000 କରିବି ନା, ଟୁ that of Simran ପଚାରିଛି। ତାହେଲେ ଏଠି ରହିବ 30,000 ଇଣ୍ଟୁ 100। ତାହେଲେ ଇଏ ହେଇଗଲା 10,000 divide by 30,000 into 100, right? One third, one third ମାନେ 33.33 percentage। କେତେ ପରସେଣ୍ଟେଜ ନା 33.33 percentage। ତାହେଲେ ମୋର ଆନ୍ସର ଅପସନ୍ ବି କରେକ୍ଟ ହେଇଯିବ। ଠିକ ଅଛି। ବାସ୍, ତ ଫାର୍ଷ୍ଟ କ୍ଲାସରେ ଯୋଉ ଲେଖିଥିଲି କି କେତେ ପରସେଣ୍ଟେଜ ତାର ଫ୍ରାକ୍ସନ, ସେଇ ଦୁଇଟାକୁ ଆମେ କହିଥିଲି ମନେ ରଖିବା ପାଇଁ କି ହେଲା। ଯଦି ମନେ ରଖିଥିବ ତାହେଲେ ଏବେ ଯୋଉ କନସେପ୍ଟ ଅଛି ତାକୁ ଆରାମସେ ରିକ୍ୟାପିଚୁଲେଟ୍ କରିପାରିବ। ଅଦରୱାଇଜ ତମେ ତମର କପି ଓଲଟେଇକି ବି ଦେଖିକି ବି ବୁଝିପାରିବ ଜିନିଷକୁ। ଠିକ ଅଛି। ତାହେଲେ ଷ୍ଟାର୍ଟ କରୁଛି ଡେରି ନ କରିକି। କ୍ୱେଶ୍ଚିନ୍ ତିନିଟା ଆଜିର ସରିଲା। ପୁଣି ଆଜି ଯୋଉ କନସେପ୍ଟ ବତେଇବି ସେଇ ରେଞ୍ଜରେ, କାହିଁକିନା ଆଜି ଆମେ ସକ୍ସେସିଭ ବି ପଢିବା, ତ ସକ୍ସେସିଭ ଜିନିଷ କହିବି। ଏବେ ଏଇ କନସେପ୍ଟଟା ଶୁଣ। ଏଇ କନସେପ୍ଟ ମାନେ କହୁଛି କି କ'ଣ ନା ତମର ସପୋଜ 14.28 ପରସେଣ୍ଟେଜର ଇନକ୍ରିମେଣ୍ଟ ହେଇଥିବ କିମ୍ବା 14.28 ପରସେଣ୍ଟେଜର ଡିକ୍ରିମେଣ୍ଟ ହେଇଥିବ। ଡିକ୍ରିମେଣ୍ଟ ଯାହା ଡିକ୍ରିଜ ସେଇଆ, ଇନକ୍ରିମେଣ୍ଟ ଯାହା ଇନକ୍ରିଜ ସେଇଆ। ଠିକ ଅଛି। ସେ କହୁଛି କି ଏତିକି percentage. Suppose take an example, 11.11 ପରସେଣ୍ଟେଜର increment. Increment ମୁଁ ଅପର ଆରୋ ଦେଖେଇବି। 11.11 percentage decrement ମାନେ ଲୋୟର ଆରୋ ଦେଖେଇବି। 8.33 ପରସେଣ୍ଟେଜର ଇନକ୍ରିମେଣ୍ଟ, 8.33 ପରସେଣ୍ଟେଜର ଡିକ୍ରିମେଣ୍ଟ। ଏତିକି କନସେପ୍ଟ ମୁଁ ଫାର୍ଷ୍ଟ ଆଗ ବୁଝିବି କ'ଣ କହୁଛି। ତ ଫାର୍ଷ୍ଟ କଥା, 14.28 ପରସେଣ୍ଟେଜର ଇନକ୍ରିମେଣ୍ଟ ହେଲା, ତାମାନେ 14.28 ପରସେଣ୍ଟେଜଟା ଫ୍ରାକ୍ସନରେ କେତେ? 1/7। 14.28% କେତେ? 1/7। 11.11 ପରସେଣ୍ଟେଜଟା 1/9। 8.33 ପରସେଣ୍ଟେଜଟା କେତେ ନା 1/12, ରାଇଟ୍? ଏଇ ଯୋଉ ଇନକ୍ରିମେଣ୍ଟ ହେଲା, ଇନକ୍ରିଜ ହେଇଛି ନା, ଇନକ୍ରିମେଣ୍ଟ ମାନେ ଇନକ୍ରିଜ କହିଛି, ତାହେଲେ 1/7, ତାମାନେ 7 ଥିଲା ଇନିସିଆଲି, ଏବେ ହେଇଗଲା 8। ତା ମାନେ କଣ? 14.28% ର ଡିକ୍ରିମେଣ୍ଟ, ତାମାନେ 7 ଥିଲା ଇନିସିଆଲି, ଏବେ ହେଇଗଲା 6। ଡିକ୍ରିମେଣ୍ଟ ଗୋଟେ କମିଗଲା, ଇନକ୍ରିମେଣ୍ଟ ଗୋଟେ ବଢିଗଲା। ବୁଝି ହଉଛି କନସେପ୍ଟ? କାହିଁକିନା ତଳେ ଯୋଉଟା ଅଛି ଆମର ସେଟା ଇନିସିଆଲ। ଆମେ କଣ କରୁଥିଲେ ଯେତେବେଳେ ବି ନଉଥିଲେ, final minus initial divide by initial ନଉଥିଲେ ନା? ତାମାନେ ଇନିସିଆଲି 7 ଅଛି ଭାଇ, ଇନକ୍ରିମେଣ୍ଟ ତୁ କଲୁ 1, ତାମାନେ 1 ବଢିକି 8 ହେଇଗଲା। ଡିକ୍ରିମେଣ୍ଟ ତୁ କଲୁ 1, ତାମାନେ 1 କମିକି 6 ହେଇଗଲା। 11.11 ପରସେଣ୍ଟେଜ 1/9, ତାମାନେ ଯଦି ଇନକ୍ରିମେଣ୍ଟ ହଉଛି ତାହେଲେ 9 ଥିଲା, ହେଇଗଲା କେତେ ନା 10। ଡିକ୍ରିମେଣ୍ଟ ଯଦି ହଉଛି, 9 ଥିଲା, ହେଇଗଲା କେତେ ନା 8, ରାଇଟ୍? 1/12, 12 ଥିଲା, ଇନକ୍ରିମେଣ୍ଟ କଲୁ, ହେଇଗଲା 13। 12 ଥିଲା, ଡିକ୍ରିମେଣ୍ଟ କଲୁ, ହେଇଗଲା 11। ବୁଝି ହେଇଗଲା? ସପୋଜ କହିବ ଗୋଟେ ନମ୍ବରକୁ, କ୍ୱେଶ୍ଚିନ୍ ଲେଖ, a number by decreasing 11.11 percentage, ଠିକ ଅଛି, becomes 72, ତାହେଲେ find the number। ଏମିତି କ୍ୱେଶ୍ଚିନ୍ ପଚାରି ପାରିବ, ବେସିକ କ୍ୱେଶ୍ଚିନ୍ କି ସେ କହୁଛି କି ଗୋଟେ ନମ୍ବର ଥିଲା ଯୋଉଟାକୁ ମୁଁ ଡିକ୍ରିଜ କରିଦେଲି 11.11 ପରସେଣ୍ଟେଜ, ସିଏ ହେଇଗଲା 72 ହେଲା। ମାନେ 11.11% ଡିକ୍ରିଜ କଲା ପରେ ସେଟା ହେଇଯାଇଛି 72। ତାହେଲେ ଫାଇଣ୍ଡ the number ବା ଫାଇଣ୍ଡ the original number ବା ଫାଇଣ୍ଡ the initial number, କିଛି ବି ପଚାରି ପାରିବ। ଆଚ୍ଛା, ମତେ ଫାଷ୍ଟ କୁହ, 11.11 ପରସେଣ୍ଟେଜଟା କେତେ କି? 1/9। ଡିକ୍ରିଜ ହେଇଛି, ତାମାନେ 9ରୁ ହେଇଯାଇଛି 8। ଏଇ 8ର ଭ୍ୟାଲୁ ଦେଇଦେଇଛି 72, ତାହେଲେ 1ର ଭ୍ୟାଲୁ କେତେ ପଳେଇଲା? 9। 9ର ଭ୍ୟାଲୁ କେତେ ପଳେଇବ? 9 ଇଣ୍ଟୁ 9 ମାନେ 81। ତାମାନେ ଇନିସିଆଲ ନମ୍ବରଟା ଥିଲା 81। ଆକୁ ଓଲଟା ବି ଦେଖିବା ଆମେ। ସପୋଜ 81 ନମ୍ବରଟା ଥିଲା, ତାକୁ ଡିକ୍ରିଜ କରିଦେଲି 11.11 ପରସେଣ୍ଟେଜ, ତାମାନେ 1/9 ଡିକ୍ରିଜ କରିଦେଲି। 81ରୁ 1/9 କେତେ? 9। 81ରୁ 9ଟା ଡିକ୍ରିଜ ହେଇଗଲା, 72 ରହୁନି କି? ସେ ନମ୍ବରଟା ତ 72 ଦେଇଛି। ବୁଝି ହଉଛି? ଏମିତି ହେଲେ କରିପାରିବ। ଆଉ ଗୋଟେ ଏକ୍ଜାମ୍ପଲ ବି ନିଜେ ଲେଖିପାର କି ଗୋଟେ number when increased by, okay, 6.66 percentage gives to 96, find the original OG number, original number। ଠିକ ଅଛି? 6.66 ପରସେଣ୍ଟେଜଟା ମତେ ଜାଣିବାକୁ ପଡିବ କି ଏଇଟା 1/15। ଆଉ ଏଇଟା କେମିତି ଜାଣିବ କି ଟେବୁଲକୁ ପ୍ରାକ୍ଟିସ କଲେ। ଏମିତିଆ କ୍ୱେଶ୍ଚିନ୍ ପଡ଼ିଲେ ତମେ ନହେଲେ ହଇରାଣ ହେଇଯିବ, କାହିଁକିନା ପରସେଣ୍ଟେଜରୁ ଡାଇରେକ୍ଟ କରିବାକୁ ଇଜି ହବନି। ତ ତମେ ଜାଣିପାରିବ କି ପରସେଣ୍ଟେଜଟାକୁ ତାକୁ ମୁଁ ଫ୍ରାକ୍ସନରେ ଯେତେବେଳେ କନଭର୍ଟ କରୁଛି କେତେ ହଉଛି। ତ 6.66 ପରସେଣ୍ଟେଜଟା ହଉଛି 1/15। ସେ କହୁଛି ଇନକ୍ରିଜ କରିଛୁ, ତାମାନେ 15ରୁ 16 ହେଇଯାଇଛି। ଠିକ ଅଛି? ଗିଭ୍ସ ଟୁ 96, ତାମାନେ 16ର ଭ୍ୟାଲୁ ଯଦି 96, 1ର ଭ୍ୟାଲୁ କେତେ ହେଇଯିବ? 6। ତାହେଲେ 15 ଭ୍ୟାଲୁ କେତେ ହବ? 15 16 90। ବୁଝିହେଲା ନା ବୁଝିହେଲା? ତାହେଲେ ଆରାମସେ କ୍ୱେଶ୍ଚିନ୍ ଯଦି ଫ୍ରେମ୍ କରିପାରିବ, ତମେ ଏଇ ରିଲେଟେଡ୍ ପ୍ରୋବ୍ଲେମକୁ ସଲ୍ଭ କରିପାରିବ। ଠିକ ଅଛି? ବାସ୍, ଏବେ ଦେଖିବା ଆମେ ସକ୍ସେସିଭ। ତାପରେ କ୍ୱେଶ୍ଚିନ୍ ହିଁ କ୍ୱେଶ୍ଚିନ୍ ଅଛି ତମ ପାଖରେ। 7ରୁ 8ଟା କ୍ୱେଶ୍ଚିନ୍ ଅଛି ମୋ ପାଖରେ, ପୁରା ବଢିଆ ବଢିଆ ଭେରାଇଟିର କ୍ୱେଶ୍ଚିନ୍, ଯୋଉଟାକୁ ତମେ ଆରାମସେ ମାନେ କରିପାରିବ, ସଲ୍ଭ କରିପାରିବ। ଠିକ ଅଛି? ସକ୍ସେସିଭ ପଢିବା। ଆଚ୍ଛା ହଁ, ଆଉ ଗୋଟେ କନସେପ୍ଟ ଦେଖ। ଆଉ ଗୋଟେ କନସେପ୍ଟ ହଉଛି କଣ? ସେ କହୁଛି ଗୋଟେ ଜିନିଷ ଥିଲା, ସପୋଜ ମୁଁ ଗୋଟେ ନ୍ୟୁଜ ପେପର ବା ଗୋଟେ ଆର୍ଟିକଲ କିଛି ବି କିଣିଲି, ତା ଉପରେ 15%ର ଇନକ୍ରିମେଣ୍ଟ ହେଇଗଲା। 15 ପରସେଣ୍ଟେଜର ଇନକ୍ରିମେଣ୍ଟ ହେଇଗଲା, ତାହେଲେ ଓରିଜିନାଲ କେତେ ପରସେଣ୍ଟ ବଢିଗଲା? ତାମାନେ ସପୋଜ ଆର ପ୍ରାଇସ୍ ଥିଲା 100 ଟଙ୍କା, ଓକେ, ତାହେଲେ 15% ଇନକ୍ରିମେଣ୍ଟ ହେଇଗଲା ମାନେ 115 ଟଙ୍କା ହେଇଗଲା।
ତାମାନେ ସେଇଟା ମୂଳ ଯୋଉ ପ୍ରାଇସ୍ର 115% ହେଇଗଲାନି? କ'ଣ କହିଲି ବୁଝିପାରିଲ ନା ବୁଝିପାରିଲନି? ଯଦି ନ ବୁଝିପାରିଲ ମୁଁ କହୁଛି। ସପୋଜ ଗୋଟେ ଆର୍ଟିକିଲର ପ୍ରାଇସ୍ ଅଛି 200 ଟଙ୍କା, ଠିକ ଅଛି? ସେ କହୁଛି ମୁଁ ସେଥିରେ 20%ର ଇନକ୍ରିମେଣ୍ଟ ଦେଖାଗଲା। ତାମାନେ ତୋର ନ୍ୟୁ ପ୍ରାଇସ୍ କେତେ? New price of article, new price of article କେତେ ହବ? ଫାର୍ଷ୍ଟ ମୁଁ କ'ଣ କରୁଥିଲି ନା 200ର 20% କାଢୁଥିଲି, 1/5। ଇଏ ବଢିଲା 40। ନ୍ୟୁ ପ୍ରାଇସ୍ ହେଇଯିବ କେତେ ନା 200 ପ୍ଲସ୍ 40 ସମାନ 240। ତାପରେ ନ୍ୟୁ ପ୍ରାଇସ୍ ଅଫ୍ ଆର୍ଟିକଲ କେତେ ବାହାରୁଥିଲା ମୋର ନା 240 ବାହାରୁଥିଲା। ତ ଏକ୍ଜାକ୍ଟଲି କନସେପ୍ଟ ବୁଝିବାକୁ ଟ୍ରାଏ କର କି ଆଗରୁ ଯୋଉ ପ୍ରାଇସଟା ଥିଲା ସେଇଟା ତାର 100% ଥିଲା ନା ନାଇଁ? ଭାଇ, ମୁଁ ଯଦି ନା 100ରୁ ମନେକର ମୁଁ 100 ମାର୍କର ଏକ୍ଜାମ ଦେଇଛି, ତାମାନେ ମୁଁ ଏକ୍ଜାମ ଦେଇଛି 100 ପରସେଣ୍ଟେଜର। ଭାଇ, ମୋର ମାର୍କ କେତେ ଆସିଛି ସେଟା ଅଲଗା କଥା, ଠିକ ଅଛି? ତାମାନେ ଆର୍ଟିକଲ ଯୋଉ 200 ଟଙ୍କା ଥିଲା, ସେଇ 200 ଟଙ୍କାଟା ତାର 100% ନା ନାଇଁ? 100% ଥିଲା, କାହିଁକିନା ମ୍ୟାକ୍ସିମମ୍ ମାର୍କ ସେତିକି, ମ୍ୟାକ୍ସିମମ୍ ପ୍ରାଇସ୍ ସେତିକି ଆର୍ଟିକଲ। ଭାଇ, ସିଏ କହୁଛି ମୁଁ ଇନକ୍ରିଜ କଲି 20%, ତାମାନେ ମୋର 240 ହେଇଗଲା। ତାମାନେ ତୁ ଭାବେ, 20% ଇନକ୍ରିଜ କଲି ମାନେ ମୁଁ ସିଧା 200ର 120% କାଢି ପାରିବିନି? 20% ଇନକ୍ରିଜ ମାନେ ଫାର୍ଷ୍ଟ ଥିଲା 100%, ତାର 20% ଇନକ୍ରିମେଣ୍ଟ ହେଇଛି, ତାମାନେ ଟୋଟାଲ ଉପରେ କେତେ? 120% ହେଇଯାଇଛି, ରାଇଟ୍? କେତେ ପରସେଣ୍ଟ ନା 120% ହେଇଯାଇଛି। ତାମାନେ 200 ଥିଲା ଆର୍ଟିକଲ, ତାର 120 ପରସେଣ୍ଟେଜ ମାନେ ଆନ୍ସର ପଳେଇ ଆସିଲା କେତେ? 240। ତ ଡାଇରେକ୍ଟ ମୋର 240 ଟଙ୍କା ପଳେଇ ଆସିଲା। ଏଇ କନସେପ୍ଟଟା ବୁଝିବାକୁ ଟ୍ରାଏ କର ଭାଇ। 20% ଇନକ୍ରିମେଣ୍ଟ ହେଲା, ମୁଁ ଆର ଫାର୍ଷ୍ଟ 20% କାଢିଲି, ତାର ଭ୍ୟାଲ୍ୟୁକୁ ତା ସହିତ ଆଡ୍ କଲି, ଏକା କଥା। 20% ଇନକ୍ରିମେଣ୍ଟ ହେଇଛି, ତାମାନେ 100ରେ 20 ମିଶେଇକି 120% ପୁରାର ଫୁଲ ହେଇଗଲା। ତାମାନେ ମୁଁ ଇନିସିଆଲ ପ୍ରାଇସର 120 ପରସେଣ୍ଟେଜ ଯଦି କାଢି ଦଉଛି, ତାହେଲେ ମୋର ନ୍ୟୁ ପ୍ରାଇସ୍ ବି ମିଳିଯିବ। ତାମାନେ 200ର 120%। ସପୋଜ ମୁଁ ଏଠି କହିବି ଗୋଟେ ଆର୍ଟିକଲ ଥିଲା ଯାହାର ପ୍ରାଇସ୍ ଥିଲା କେତେ ନା 500 ରୁପିଜ। ମୁଁ ସେଥିରେ କ'ଣ କଲି? 25 ଅଫ୍, ମତେ ଡିସକାଉଣ୍ଟ ଦେଲା କେତେ ନା 25 ପରସେଣ୍ଟେଜ। ଭାଇ, ମୁଁ ଫାଷ୍ଟ କ'ଣ କରୁଥିଲି? 500ର 25% କାଢୁଥିଲି, 125। ତାହେଲେ ନ୍ୟୁ ପ୍ରାଇସ୍ କେତେ ଥିବ? ଯଦି ଅଫ୍ ଚାଲିଥିବ, 500ରୁ 125 ଫେଡ଼ିଦେବି, ମୋର ସିଧା 375 ଟଙ୍କା ହେଇଯିବ, ଠିକ ଅଛି? ମୁଁ ଏବେ କ'ଣ କରିବି? ସେ ଯୋଉ ଅଫ୍ 25% ଅଛି, ତାମାନେ ଆଗରୁ ଇଏ ଯୋଉ 500 ଟଙ୍କା ଥିଲା, ଏଇଟା 100% ଥିଲା ନା ନାହିଁ ଭାଇ? ସେଇଥିରୁ ମତେ 25% ଅଫ୍ ମିଳିଛି। ତା ମାନେ ମୁଁ ମୋର ଇନିସିଆଲ ପ୍ରାଇସ୍ ଟ୍ୟାଗର 75% କ'ଣ କାଲକୁଲେଟ କରିପାରିବିନି? ଯଦି କରିବି, ମୋର ଆନ୍ସର 375 ଆସୁନି କି? ବିଲକୁଲ ଆସୁଛି। ତା ମାନେ 375 ଟଙ୍କା ହେଇଗଲା। କନସେପ୍ଟ କ୍ଲିୟର? ତାହେଲେ ତମେ ଏଗୁଡ଼ା ଲଗେଇବା ଷ୍ଟାର୍ଟ କଲେ, ୟୁଜ୍ କରିବା ଷ୍ଟାର୍ଟ କଲେ, ଆପ୍ଲାଏ କରିବା ଷ୍ଟାର୍ଟ କଲେ ତମେ କରିପାରିବ। ବୁଝି ହଉଛି? ଏବେ ଆମେ ପଢିବା କ'ଣ ନା ସକ୍ସେସିଭ ମେଥଡ ପଢିବା। ସକ୍ସେସିଭ ମେଥଡ କ'ଣ କହୁଛି? ମନେକର ମୁଁ ଗୋଟେ ମୁଭି ଯାଇଛି ଦେଖିବା ପାଇଁ କି। ସେ ମୁଭିରେ କ'ଣ କରିଛି, ଯେତିକି ପବ୍ଲିକ ବସିଛନ୍ତି, ଟିକେଟ ପ୍ରାଇସଟାକୁ କ'ଣ କରିଛନ୍ତି ନା 25% ଇନକ୍ରିଜ କରିଦେଇଛନ୍ତି, ଆଉ ପପକର୍ଣ୍ଣର ପ୍ରାଇସକୁ 5% କମ କରିଦେଇଛି ହୋଟେଲ ବାଲା। ବୁଝିଗଲା? 5% କଣ କରିଛି ନା କମ କରିଦେଇଛି, ରାଇଟ୍? ତାହେଲେ ମୁଁ କ'ଣ କହିବି ନା କେତେ ମୋର ଇନକ୍ରିଜ ହେଇଛି କି ଡିକ୍ରିଜ ହେଇଛି, ତାମାନେ ମୋର ଓଭରଅଲ ପ୍ରାଇସରେ କେତେ ଇନକ୍ରିଜ। ମୁଁ କହୁଛି ଗୋଟେ ଟିକେଟ କିଣିଲି, ସେ ଟିକେଟ କିଣିବାରେ ଟିକେଟର ରେଟ୍ ଯେତିକି ଥିଲା, ତା ସହିତ ପପକର୍ନ ରେଟ୍ ପୁରା ମିକ୍ସ ହେଇକି ଥିଲା, ହେଲା? ଟିକେଟ ପ୍ରାଇସରେ ସେ କ'ଣ କଲା? 25% ଇନକ୍ରିଜ କରିଦେଲା। ପପକର୍ନ ପ୍ରାଇସରେ ସେ କ'ଣ କଲା? 5 ପରସେଣ୍ଟେଜ କମ କରିଦେଲା। କେତେ ପରସେଣ୍ଟେଜ? 5 ପରସେଣ୍ଟେଜ। ଛାଡ଼, ତାକୁ 20 କରିଦିଅ କି ସପୋଜ ତାକୁ 10 କରିଦିଅ। 10 ପରସେଣ୍ଟେଜ, 10 ପରସେଣ୍ଟେଜ କ'ଣ କଲା ନା ଡିକ୍ରିଜ କରିଦେଲା, ଠିକ ଅଛି, ପପକର୍ନ ପ୍ରାଇସରେ। ତାହେଲେ ଓଭରଅଲି ତମେ ଯୋଉ ଟିକେଟର ପ୍ରାଇସଟା ଦେଇଛ, ସେଥିରେ କେତେ ଇନକ୍ରିଜ ହେଲା କି କେତେ ଡିକ୍ରିଜ ହେଲା, କ୍ୱେଶ୍ଚିନ୍ ଏଇଆ ଦେଇଛି। ଆର ଫର୍ମୁଲା ହଉଛି କ'ଣ? A plus B plus AB by 100। ଏଇ ଫର୍ମୁଲାଟା ତମେ ମନେ ରଖିବ। ଏଇଟା ସକ୍ସେସିଭ ଫର୍ମୁଲା, ସକ୍ସେସିଭ ମେଥଡ ଆପ୍ଲାଏ କରିବାର ଫର୍ମୁଲା। ତାହେଲେ ଏଠି ଏ କେତେ? 25। ବି କେତେ? 10। AB 25 into 10, sorry, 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 ଏବେ ଦେଖିବା। ଆଚ୍ଛା, ଏବେ ଇନକ୍ରିଜ ପାଇଁ ଆମେ ନବା କେତେ? ପ୍ଲସ୍। ଡିକ୍ରିଜ ପାଇଁ ତାହେଲେ ନବା କେତେ? ମାଇନସ୍। ତାହେଲେ ଯଦି 25% ଇନକ୍ରିଜ ହେଇଛି, ତାହେଲେ ଏଇଟା ପ୍ଲସ୍ 25, ଡିକ୍ରିଜ ହେଇଛି ମାନେ ମାଇନସ୍ 10, ପ୍ଲସ୍ 25 ଇଣ୍ଟୁ ମାଇନସ୍ 10 ଡିଭାଇଡ ବାଇ 100। 25 ମାଇନସ୍ 10 କେତେ? 15, ପ୍ଲସ୍ ମାଇନସ୍ 250 ଡିଭାଇଡ ବାଇ 100। ତାମାନେ 15 ମାଇନସ୍ 2.5। ତାହେଲେ ମୋର ଆନ୍ସର ପଳେଇଲା କେତେ? 12.5 ପରସେଣ୍ଟେଜ। ତାହେଲେ ମୋର ଓଭରଅଲ୍ 12.5 ପରସେଣ୍ଟେଜଟା କୋଉଥିରେ ହେଲା? ପ୍ଲସ୍ ରେ ନା ମାଇନସ୍ ରେ? ପ୍ଲସ୍ ରେ ଆସିଲା। ତାମାନେ ମୁଁ ଜାଣିବି ମୁଁ ଯୋଉ ଓଭରଅଲ୍ ଟିକେଟ ପ୍ରାଇସଟା ଦେଇଛି, ସେଥିରେ 12.5% ର ଇନକ୍ରିମେଣ୍ଟ ହେଇଛି। ତାମାନେ ସେମାନେ ଲାଭ ରଖୁଛନ୍ତି 12.5%, ତମେ 12.5% ଲସ୍ ରେ ଚାଲିଛ। ବୁଝି ହଉଛି ନା ବୁଝି ହଉନି? ମାନେ ଇନକ୍ରିଜ ଯୋଉଠି ହଉଛି ସେଠି ରହୁଛି ପ୍ଲସ୍, ଯୋଉଠି ଡିକ୍ରିଜ ରହୁଛି ସେଠି ରହୁଛି ମାଇନସ୍। ଠିକ ଅଛି? ତାପରେ ଆମେ ଆମର କାଲକୁଲେଟ କରିକି ଦେଖିପାରିବା କେତେ କଣ ରହୁଛି, ରାଇଟ୍? ଏବେ କଣ କରିବା? ଆମେ କ୍ୱେଶ୍ଚିନ୍ କିଛି ସଲ୍ଭ କରିବା। ଏଥିରେ ସକ୍ସେସିଭର କ୍ୱେଶ୍ଚିନ୍ ବି ମୁଁ ରଖିଛି ଦିଟା ଖଣ୍ଡେ, ଯୋଉଟା କି ତମର ପ୍ରିଭିୟସ ଇୟର ୟୁପିଏସସି ର କ୍ୱେଶ୍ଚିନ୍ ମୁଁ ନେଇକି ଆସିଛି। ପ୍ରାୟ ପ୍ରିଭିୟସ ଇୟର ୟୁପିଏସସି ର କ୍ୱେଶ୍ଚିନ୍ ଧରିକି ଆସିଛି। ତ ଆମେ ତାକୁ ଦେଖିବା କୋଉଠି କଣ ରହୁଛି। ସକ୍ସେସିଭ ର ଫର୍ମୁଲା ଏଇଆ, ଦିଟା ପରସେଣ୍ଟେଜ ତା ଉପରେ ଉପରେ ଇନକ୍ରିମେଣ୍ଟ ହଉଥିବ, ତମେ ଏଇଆ କରିପାରିବ। ଓକେ, ଆଚ୍ଛା, ହଁ, 2018 ର କ୍ୱେଶ୍ଚିନ୍। ସେ କହୁଛି କି a student has to get 40% marks to pass in an examination. ଗୋଟେ ଏକ୍ସାମ ହଉଛି ଯୋଉଥିରେ ଗୋଟେ ପିଲାକୁ 40% ରଖିଲେ ତାକୁ ପାସ୍ ବୋଲି କନସିଡର କରିବା। Suppose he gets 30 marks and fail by 30 marks. ସିଏ ସପୋଜ 30 ମାର୍କ ଟୋଟାଲ ରଖିଛି ଆଉ 30 ମାର୍କ ପାଇଁ ସିଏ ଫେଲ ହେଇଯାଇଛି, ହେଲା। Then what are the maximum marks in the examination? ଦେଖିବା ତାହେଲେ। ସେ କଣ କହୁଛି? ପାସ୍ ପରସେଣ୍ଟେଜ ହଉଛି କେତେ ନା 40 ପରସେଣ୍ଟେଜ ହେଲା। ଷ୍ଟୁଡେଣ୍ଟ ରଖିଛି 30 ମାର୍କସ, ଫେଲ ହେଇଯାଇଛି 30 ମାର୍କସ, ମାନେ 30 ମାର୍କ ପାଇଁ ଫେଲ ହେଇଯାଇଛି। ତା ମାନେ ସେ ଯୋଉ 30 ପ୍ଲସ୍ 30, 60 ମାର୍କ ରଖିଥିଲେ ସେ ମିନିମମ୍ ପାସ୍ କରିଥାନ୍ତା, ମାନେ ଜଷ୍ଟ ପାସ୍ କରିଥାନ୍ତା, ଯୋଉଟା କି କାହା ସହିତ ସମାନ? 40% ସହ ସମାନ, ହଁ ନା ନାଇଁ? ବୁଝିପାରିଲ ନା ବୁଝିପାରିଲନି? ଷ୍ଟୁଡେଣ୍ଟର ପାସ୍ ମାର୍କ ହଉଛି ଏକ୍ସାମିନେସନ 40%। ସେ 30 ମାର୍କ ରଖିଛି ଆଉ 30 ମାର୍କ ପାଇଁ ଫେଲ ହେଇଯାଇଛି। ତାମାନେ ସେ ଯୋଉ 30 ମାର୍କଟା ଯଦି ସେ ରଖିଦେଇଥାନ୍ତା, ତାହେଲେ ସେ ଜଷ୍ଟ ପାସ୍ କରିଦେଇଥାନ୍ତା। ତାମାନେ ସେ 40% ରଖିଦେଇଥାନ୍ତା, ରାଇଟ୍? ତାମାନେ ଏଇ ଯୋଉ 60 ମାର୍କ, ତା ଭ୍ୟାଲ୍ୟୁ ହଉଛି 40%। ବା ଆମେ କହିବା କି ଯୋଉ 40% ର ଭ୍ୟାଲ୍ୟୁ ହଉଛି 60 ମାର୍କ। 1 ପରସେଣ୍ଟେଜ ର ଭ୍ୟାଲ୍ୟୁ କେତେ? 60 ବାଇ 40। 100 ପରସେଣ୍ଟେଜ ର ଭ୍ୟାଲ୍ୟୁ କେତେ? ମ୍ୟାକ୍ସିମମ୍ ମାର୍କ ମାନେ କେତେ? 100% ଥିବ ନା? 60 ବାଇ 40 ଗୁଣନ 100, 150 ମାର୍କସ। ତାମାନେ ଟୋଟାଲ ମ୍ୟାକ୍ସିମମ୍ ମାର୍କସ କେତେ ଥିବ ନା 150 ମାର୍କସ। ଏଇଟା ଦେଖ, ତମର ୟୁପିଏସସି 2018 ରେ ପଡିଛି। ଯୋଉ ପ୍ରାକ୍ଟିସ କ୍ୱେଶ୍ଚିନ୍ 2018 ଲେଖା ହେଇଛି ନା, ସେଟା ୟୁପିଏସସି ର 2018। ତ ୟୁପିଏସସି ରେ ଏମିତିଆ ଲଲ୍ଲୁ ପଞ୍ଚୁ କ୍ୱେଶ୍ଚିନ୍ ହିଁ ପଡୁଛି ବେଳେ ବେଳେ, ବୁଝି ହଉଛି? ତାମାନେ ଓପିଏସସି କ୍ୱେଶ୍ଚିନ୍ ବି ଏଇଆ ପଡିପାରେ, ଏମିତି ପଡିପାରେ। ୟୁପିଏସସି ର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କୁ ଓପିଏସସି ବି ଛାପିପାରେ, ଠିକ ଅଛି? ତାମାନେ ଏମିତି ବେସିକ କ୍ୱେଶ୍ଚିନ୍ସ ବି ଆମ ଏକ୍ସାମ ରେ ଆସୁଛି, ତ ଆମେ ଆ ଉପରେ ବି ଫୋକସ ରଖିବା। Next, in an exam A has scored 20 marks more than B. ଆଚ୍ଛା, ଏଇଟା ଆଉ ଗୋଟେ ଭେରାଇଟିର କ୍ୱେଶ୍ଚିନ୍ ଦେଖିବା। ଗୋଟେ ଏକ୍ସାମ ରେ କଣ କରିଛି? A score କରିଛି 20 ମାର୍କ ମୋର ଦ୍ୟାନ B। ତାମାନେ A ହେଇଯିବ B plus 20। A ଯଦି 20 ମାର୍କ ଅଧିକ ରଖିଛି, ତାମାନେ A minus B equal to 20। ତାମାନେ A equal to କେତେ? B plus 20। ସେ ଲେଖା ହେଲା। If B has scored 5% less mark than A, ଯଦି B କଣ କରିଛି, 5 ପରସେଣ୍ଟେଜ କମ ସ୍କୋର କରିଛି ଦ୍ୟାନ A, ବୁଝି ହଉଛି? ତାମାନେ A score କରିଛି 100% ସପୋଜ, B ତାହେଲେ କେତେ ସ୍କୋର କରିଥିବ? 95 ପରସେଣ୍ଟେଜ। ଆମେ ପରସେଣ୍ଟେଜ ହିସାବରେ କାଲକୁଲେଟ କଲେ, ସପୋଜ ଜଣେ 100 ପରସେଣ୍ଟେଜ ସ୍କୋର କରିଛି, ତାହେଲେ ସିଏ ତାଠୁ 5% ଲେସ୍ ସ୍କୋର କରିଛି, ମାନେ କେତେ? 95% ସ୍କୋର କରିଛି। ତା ମାନେ ମୁଁ ଏଇ ଜାଗାରେ ଲେଖିପାରିବିନି, B score କରିଛି କେତେ? 95 ବାଇ 100 ଅଫ୍ କାହାର ନା A ର, ଅଫ୍ କାହାର ନା A ର, plus 20। Okay. How much B scored question ପଚାରିଛି। ତାହେଲେ ଏଇଟା ହେଇଗଲାନି 19 ବାଇ 20 ଅଫ୍ A plus 20। ତାହେଲେ ଏଇ ଜାଗାରେ କଣ କରିବା? A equal to LCM ନେଇଯିବା 20। ଏଠି କେତେ ହେଇଯିବ ଉପରେ? 19A plus ଆ ତଳେ ଅଛି 400।
ମାନେ 20A ହେଉଛି ମୋର କ'ଣ ନା 19A plus 400। ତାହେଲେ ଏ ମୋର ବାହାରିଯିବ 400। ଠିକ ଅଛି। ସେ କ୍ୱେଶ୍ଚିନ୍ ପଚାରୁଛି how much B score। ତାହେଲେ ବି ଭାଇ କେତେ ସ୍କୋର କରିବ ନା 400ରୁ 20 ଫେଡ଼ି ଦେଲେ 380 ମାର୍କ। ଠିକ ଅଛି। ତାମାନେ ମୋର ଅପସନ୍ ବି କରେକ୍ଟ ହେଇଯିବ। ଅପସନ୍ ବି କ'ଣ ହେଇଯିବ ନା କରେକ୍ଟ ହେଇଯିବ। ଭାରି ଜୋର ଗରମ ହେଉଛି। ଅପସନ୍ ବି କରେକ୍ଟ ହେଇଯିବ। ତାହେଲେ ବି ର ସ୍କୋର ସେ ପଚାରୁଛି, ତାମାନେ 380 ହେଇଯିବ, ରାଇଟ୍? ଏମିତି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଏକ୍ଜାକ୍ଟ। ଦେଖ, ଏଇ କ୍ୱେଶ୍ଚିନ୍ ବି ପଚାରିଛି 2019। ଏଇଟା ଟିକେ ଭଲ କ୍ୱେଶ୍ଚିନ୍ ଥିଲା। 2021ରେ ରିପିଟେଟିଭ ସେଇ କ୍ୱେଶ୍ଚିନ୍ ପଚାରିଛି, ଖାଲି ଏ ଆଉ ବି ଜାଗାରେ ପି ଆଉ କ୍ୟୁ କରିଦେଇଛି। କିଛି ପ୍ରୋବ୍ଲେମ ନାହିଁ। P score 40 marks more than Q। ତାହେଲେ ପି ସ୍କୋର କରିଛି କ୍ୟୁ ପ୍ଲସ୍ 40 ଲେଖିପାରିବା। If Q scored 10 percentage less marks than P, ଯଦି P score କରିଛି 100%, ତାହେଲେ Q score କରିବ କେତେ? 90 percentage। ତା ମାନେ ଇଏ ହେଇଯିବ 90 by 100 of P plus 40, 9 by 10 ହେଇଯିବ। P ର ଭ୍ୟାଲୁ ବାହାରିଲା 400। P ର ଭ୍ୟାଲୁ 400 ବାହାରିଲା। ସେ କ୍ୱେଶ୍ଚିନ୍ ପଚାରୁଛି Q କେତେ ସ୍କୋର କରିଛି। ତାହେଲେ Q କେତେ ସ୍କୋର କରିବ ନା 400 ରୁ 40 ଫେଡ଼ି ଦବା, 360 ମାର୍କ ସ୍କୋର କରିବ। ଯେକୌଣସିଟାକୁ ତମେ 100% ନେଇଯିବ। 100% ନେଲେ ସେ ତାର କଣ କରିବ ନା 10 ପରସେଣ୍ଟେଜ ଲେସ୍ ରଖିଛି, ତା ମାନେ 90 ପରସେଣ୍ଟେଜ ରଖିଛି ଅଫକୋର୍ସ। ଠିକ ଅଛି। ତାମାନେ ଫାର୍ଷ୍ଟ ଇକ୍ୱେସନ ମୁଁ ଲେଖିଲି P equal to Q plus 40। ତାପରେ ସେ କହୁଛି P ର ପରସେଣ୍ଟେଜ ଟା ହଉଛି Q ଠୁ 10 ପରସେଣ୍ଟେଜ ଲେସ୍, ତା ମାନେ 90 ପରସେଣ୍ଟେଜ ଅଫ P। 10% Lace ମାନେ କେତେ? 100 ରୁ 10% ଯଦି ଲେସ୍ କରିବି, 90 ପରସେଣ୍ଟେଜ ଅଫ P ବାହାରିବ। ତ 90 by 100 of P plus 40, ତା ମାନେ 9 by 10 of P plus 40। ସେ ଅନୁସାରେ କାଲକୁଲେଟ କରିବି, P ଆଉ Q ର ଆନ୍ସର ବାହାରିଗଲା। ବୁଝିଗଲା? ଆଚ୍ଛା, ନେକ୍ସଟ 2015 ର ଗୋଟେ କ୍ୱେଶ୍ଚିନ୍, ଆଉ ଏଇଟା ବହୁତ ବଢିଆ ଲେଭେଲର question. In a test, a candidate attempted only 8 questions and secured 50 percentage mark in each of the questions. ଠିକ ଅଛି। ଗୋଟେ ଟେଷ୍ଟ ଅଛି, କ୍ୟାଣ୍ଡିଡେଟ୍ ଆଟେମ୍ପ୍ଟ କରିଛି ଓନ୍ଲି ଆଠଟା କ୍ୱେଶ୍ଚିନ୍, ଆଠଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିଛି। ସପୋଜ ମାର୍କ ଗୁଡା ତମେ ତମ ମନକୁ ଦେଇପାରିବ। ମାର୍କସ ପର କ୍ୱେଶ୍ଚିନ୍ ସପୋଜ ମୁଁ 10 ନେଇଗଲି, 10 ମାର୍କିଆ କ୍ୱେଶ୍ଚିନ୍ ମନେକର। ତମେ 15 ନେଇକି ବି କରିବ, ଆନ୍ସର ସେମ୍ ବାହାରିବ। 20 ନେଇକି ବି କରିବ, ଆନ୍ସର ସେମ୍ ବାହାରିବ। ନିଜେ ଘରେ ଟ୍ରାଏ କରିବ। ଆଠଟା କ୍ୱେଶ୍ଚିନ୍, ସେ ପର କ୍ୱେଶ୍ଚିନ୍ 80 ମାର୍କ, 10 ମାର୍କ, ତାମାନେ ଟୋଟାଲ କେତେ ହେଲା? 80 ମାର୍କସ ହେଲା। ସିଏ କିନ୍ତୁ କଣ କରୁଛି ନା ପ୍ରତି କ୍ୱେଶ୍ଚିନ୍ ରେ 50 ପରସେଣ୍ଟେଜ ମାର୍କ ସ୍କୋର କରିଛି। ତାମାନେ ଟୋଟାଲ ମାର୍କ କେତେ ତାର ହେଇଗଲା? 40। ପର କ୍ୱେଶ୍ଚିନ୍ ରେ 50% ମାନେ ଟୋଟାଲ ମାର୍କ ବି ତ 50% ଆସିବ। ତାମାନେ କେତେ? 40 ମାର୍କସ ହେଇଗଲା। ଟୋଟାଲ ମାର୍କ 40 ମାର୍କସ ହେଇଗଲା। If he obtained a total of 40 percentage in a test, ଯଦି ସେ ଟୋଟାଲ ଅବଟେନ୍ କରୁଛି 40 ପରସେଣ୍ଟେଜ ଟେଷ୍ଟ ରେ, ଠିକ ଅଛି, and all questions test carries equal mark, how many questions were there in the test? ତ ଏଇ ଯୋଉ 40 ମାର୍କଟା ନା, 40 ମାର୍କଟା ଯଦି 40 ପରସେଣ୍ଟେଜ ସହ ସମାନ ହେଲା, ତାହେଲେ ଟୋଟାଲ ମାର୍କ କେତେ? 100 ନା? 100% ପାଇଁ କେତେ ମାର୍କ ହବ? 100 ମାର୍କ। ଭାଇ, ଗୋଟେ ମାର୍କ ପାଇଁ 1%, ତାହେଲେ 100 ମାର୍କ ପାଇଁ 100%। ତାହେଲେ 100% ର ଭ୍ୟାଲୁ କେତେ ହବ? 100 ହବ, 100 ହବ। 10 ମାର୍କିଆ କ୍ୱେଶ୍ଚିନ୍ ଥିଲା, ତାମାନେ ପରୀକ୍ଷାରେ କେତେଟା କ୍ୱେଶ୍ଚିନ୍ ପଡିଥିଲା? 10ଟା କ୍ୱେଶ୍ଚିନ୍। ତାହେଲେ କ୍ୱେଶ୍ଚିନ୍ ପଚାରୁଛି how many questions were there in the test? Answer ହବ ବି। ବୁଝିପାରିଲ ନା ବୁଝିପାରିଲନି? ଦେଶୀ, ଆଉ କିଛି ନାହିଁ, କିଛି ନାହିଁ ଭାଇ। ଟୋଟାଲ ମାର୍କ ସେତେବେଳେ କାଲକୁଲେଟ ହବ ଯେତେବେଳେ ନମ୍ବର ଅଫ କ୍ୱେଶ୍ଚିନ୍ସ କୁ ନମ୍ବର ଅଫ ମାର୍କ ସହିତ ମଲ୍ଟିପ୍ଲାଏ କରାଯିବ ନା। ତମକୁ 50ଟା କ୍ୱେଶ୍ଚିନ୍ ପଡିଛି, କିଛି ମାର୍କ ଦିଆ ହେଇନି, ତମକୁ କହିଲା 100 ମାର୍କ, ତାମାନେ ତମେ ଜାଣିଲ ପର କ୍ୱେଶ୍ଚିନ୍ କୁ 2 ମାର୍କସ ଅଛି। ତମକୁ ପାଞ୍ଚଟା କ୍ୱେଶ୍ଚିନ୍ ଦିଆହେଇଛି, ଯଦି 100 ମାର୍କ ହେଲା, ତାହେଲେ ତମେ ଜାଣିଲ ପର କ୍ୱେଶ୍ଚିନ୍ 20 ମାର୍କସ ଅଛି। ଯଦି କିଛି ଦିଆ ହେଇନଥିବ ଫୁଲ ମାର୍କ, ତାହେଲେ ଆମେ କେମିତି ଜାଣିବା? ବୁଝି ହଉଛି ନା ବୁଝି ହଉନି? ତମେ ସେ କହୁଛି ଗୋଟେ ଟେଷ୍ଟରେ ଗୋଟେ କ୍ୟାଣ୍ଡିଡେଟ୍ ଆଟେମ୍ପ୍ଟ କରୁଛି ଓନ୍ଲି ଆଠଟା କ୍ୱେଶ୍ଚିନ୍, ଆଠଟା କ୍ୱେଶ୍ଚିନ୍ କେବଳ ସେ ଆଟେମ୍ପ୍ଟ କରିଛି ଆଉ ସିକ୍ୟୁର୍ଡ କରିଛି 50 percentage mark in each of the question। ପ୍ରତ୍ୟେକ କ୍ୱେଶ୍ଚିନ୍ 50 50 ପରସେଣ୍ଟେଜ ମାର୍କ ସିକ୍ୟୁର କରିଛି। ତାମାନେ ଟୋଟାଲ ମାର୍କରେ ବି ତ 50 ପରସେଣ୍ଟେଜ ସିକ୍ୟୁର କରିଛି। ତାମାନେ ଟୋଟାଲ 40 ହେଲା। ନହେଲେ ତମେ ଦେଖୁନ, ଆଠଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିଛି, 10 ମାର୍କ ଲେଖା, ପର କ୍ୱେଶ୍ଚିନ୍ 5 5 5 5 ମାର୍କ ପାଇଛି, ସେଇ 40 ମାର୍କ ହଉଛି ନା ହଉନି?
40 ମାର୍କସ ତାମାନେ ହଉଛି। ସିଏ କହୁଛି ସେ ଯୋଉ 40 ମାର୍କଟା ରଖିଛି, ସେ ଟୋଟାଲ 40%, ଟେଷ୍ଟର 40 ପରସେଣ୍ଟେଜ ମାର୍କ ରଖିଛି। ତାମାନେ ଯଦି 40 ପରସେଣ୍ଟେଜର ଭ୍ୟାଲୁ 40 ହେଲା, ତାହେଲେ 100 ପରସେଣ୍ଟେଜର ଭ୍ୟାଲୁ କେତେ? 100 ମାର୍କସ ହବ, 100 ମାର୍କସ ହବ। ଆଉ ଆମେ ନେଇଛେ ପର କ୍ୱେଶ୍ଚିନ୍। ସେ କହୁଛି କି ପ୍ରତ୍ୟେକ କ୍ୱେଶ୍ଚିନ୍ ଭ୍ୟାଲୁ ସେମ୍, ମାନେ ନମ୍ବର ସମାନ। ତମେ ଯଦି 10 ମାର୍କିଆ କ୍ୱେଶ୍ଚିନ୍ ପଡିଛି ଆଉ ଟୋଟାଲ 100 ମାର୍କର ଏକ୍ଜାମ ହେଇଛି, ତାହେଲେ ଟୋଟାଲ କେତେଟା କ୍ୱେଶ୍ଚିନ୍ ପଡିଛି? 10ଟା କ୍ୱେଶ୍ଚିନ୍ ପଡିଛି। ସିମ୍ପଲ। ବୁଝି ହଉଛି ନା ବୁଝି ହଉନି? ତ ଏମିତି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ତମେ ପ୍ରାକ୍ଟିସ କରିପାରିବ। 2010 ମସିହାର question. A candidate attempted 12 questions and secured full marks in all of them. ହେଲା, 12 କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିଛି, ଫୁଲ ମାର୍କସ ପାଇଛି, ଫୁଲ ମାର୍କସ ପାଇଛି। ତାମାନେ ସପୋଜ ପର କ୍ୱେଶ୍ଚିନ୍ 10 ମାର୍କ, ଟୋଟାଲ 120 ମାର୍କସ ସେ ପାଇଛି। ବୁଝି ହଉଛି ନା ବୁଝି ହଉନି? ସପୋଜ ପର କ୍ୱେଶ୍ଚିନ୍ 10 ମାର୍କ, ତାହେଲେ ସେ ଟୋଟାଲ କେତେ? 120 ମାର୍କସ ପାଇଛି। If he obtained 60 percentage in test, ସିଏ ଯୋଉ 120 ମାର୍କଟା ଭାଇ ରଖିଛି, ସେଇଟା ହଉଛି 60 ପରସେଣ୍ଟେଜ ସହ ସମାନ। ତାମାନେ କିଛି କ୍ୱେଶ୍ଚିନ୍ ସେ ଛାଡ଼ି ବି ଦେଇଛି ନା ନାହିଁ ଭାଇ? ଯେତିକି ଆଟେମ୍ପ୍ଟ କରିଛି, ପୁରା ଫୁଲ କରିଛି, ଫୁଲ ମାର୍କ ପାଇଛି। ତାମାନେ ଆଉ ଯଦି ଏତିକି କରିକି ସେ 60% ପାଇଛି, ତାମାନେ ସେ 40% କ୍ୱେଶ୍ଚିନ୍ କୁ ଛାଡ଼ି ଦେଇଛି, ଆଟେମ୍ପ୍ଟ ହିଁ କରିନି, ଅନଆଟେମ୍ପ୍ଟେଡ କ୍ୱେଶ୍ଚିନ୍। ତାହେଲେ ଭାଇ ଦେଖିବି, 60 ପରସେଣ୍ଟେଜ ର ଭ୍ୟାଲୁ ଯଦି ମୋର ହେଇଗଲା 120, ତାହେଲେ 100 ପରସେଣ୍ଟେଜ ର ଭ୍ୟାଲୁ କେତେ ହେଇଯିବ? 120 by 60 into 100, right? 200। ତାହେଲେ ଟୋଟାଲ ମାର୍କ ହେଇଗଲା କେତେ ନା 200, ଫୁଲ ମାର୍କ ଏକ୍ଜାମରେ ହେଲା। ସେ କହୁଛି, what was the total number of question in the test? Per question କୁ ଆମେ ନେଇଛେ 10 ମାର୍କ, ତାହେଲେ ନମ୍ବର ଅଫ କ୍ୱେଶ୍ଚିନ୍ସ କେତେ ଆସିବ ନା 200 ଡିଭାଇଡେଡ ବାଇ 10, ତାମାନେ 20 କ୍ୱେଶ୍ଚିନ୍। ତାହେଲେ ଟୋଟାଲ ଏକ୍ଜାମରେ 20ଟା କ୍ୱେଶ୍ଚିନ୍ ପଡିଛି। ଭାଇ ଆଟେମ୍ପ୍ଟ କରିଛି 12ଟା, 120 ପାଇଛି। ଯଦି କ୍ୱେଶ୍ଚିନ୍ ପଚାରିଥାନ୍ତା କେତେଟା କ୍ୱେଶ୍ଚିନ୍ ସେ ସ୍କିପ୍ କରିଛି, ତାହେଲେ 20 minus 12 equal to 8 ହେଇଥାନ୍ତା। ଆଉ ଗୋଟେ ଲାଇନ୍ ବି ଲେଖିଦିଅ କି ନମ୍ବର ଅଫ କ୍ୱେଶ୍ଚିନ୍ ସ୍କିପ୍ଡ, ଛାଡ଼ିଛି କେତେଟା ନା 20ଟା କ୍ୱେଶ୍ଚିନ୍ ଟୋଟାଲ ଥିଲା, 12ଟାରେ ସିଏ ଫୁଲ ପାଇଛି, 8ଟା କ୍ୱେଶ୍ଚିନ୍ ସେ ସ୍କିପ୍ କରିଛି। ଯଦି କ୍ୱେଶ୍ଚିନ୍ ପଚାରିବ କେତେଟା କ୍ୱେଶ୍ଚିନ୍ ସ୍କିପ୍ କରିଛି, ତାହେଲେ 8ଟା ହେଇପାରିବ। ବୁଝି ହଉଛି ନା ବୁଝି ହଉନି? ତ ତମେ ଆରାମସେ ବୁଝ, ଜାଣିପାରିବ ଜିନିଷଟା କଣ କରାହେଇଛି। ଆଚ୍ଛା, ଆଉ ଗୋଟେ 2021 ଗୋଟେ କ୍ୱେଶ୍ଚିନ୍। 2021 କ୍ୱେଶ୍ଚିନ୍ ହଉଛି କଣ? ଏଟା 6 ନମ୍ବର କ୍ୱେଶ୍ଚିନ୍। ତାପରେ ଆଉ ଦିଟା ସକ୍ସେସିଭ କ୍ୱେଶ୍ଚିନ୍, ତାପରେ କ୍ଲାସ୍ ଓଭର। କାହିଁକି ନା ଆଜି କ୍ଲାସରେ ଟୋଟାଲ 11ଟା ଭଳିଆ କ୍ୱେଶ୍ଚିନ୍ ହେଇଯିବ। ଆଚ୍ଛା, a student appeared in six papers, ଛଅଟା ପେପର ଆଟେମ୍ପ୍ଟ କରିଛି। The maximum marks are the same for each paper. ତାମାନେ ଟୋଟାଲ ଛଅଟା, ସପୋଜ 100 ମାର୍କିଆ ଏକ୍ଜାମ ହେଇଛି, ଛଅ ପେପର, ଟୋଟାଲ 600 ମାର୍କସ ହେଲା। ତାମାନେ 100 ପର ଇଚ୍ ପେପର। ପେପର ପିଛା କେତେ ମାର୍କ ନା 100 ମାର୍କର ଏକ୍ଜାମ ହେଇଛି। His marks in these papers are in the proportion 5, 6, 7, 8, 9, 10. Overall he scored 60 percentage. ତାମାନେ ସିଏ ଯୋଉ ଛଅଟା ପେପର ଦେଇଛି ଭାଇ, ସିଏ ଯୋଉ ଛଅଟା ପେପର ଦେଇଛି, ତାର ଓଭରଅଲ ସେ ସ୍କୋର କରିଛି କେତେ ନା 60 ପରସେଣ୍ଟେଜ। ତାହେଲେ ଗେନ୍ଡ ମାର୍କସ କେତେ ଗେନ୍ଡ କରିଛି ମାର୍କ? 600 ର 60 ପରସେଣ୍ଟେଜ କେତେ ମାର୍କ ନା 360 ମାର୍କସ। କେତେ ମାର୍କସ ନା 360 ମାର୍କସ। ଟୋଟାଲ ସେ 360 ମାର୍କ ସିକ୍योर କରିଛି, ଗେନ୍ କରିଛି। ଆଉ ତାର ବି ରେସିଓ ଦେଇଛି 5, 6, 7, 8, 9, 10। 5, 6, 7, 8, 9, 10 ଏଇ ରେସିଓରେ ଦେଇଛି। ତାମାନେ ଟୋଟାଲ ମିଶଉନୁ, 5x plus 6x plus 7x plus 8x plus 9x plus 10x କେତେ ହଉଛି? 10 9 19, 60, 27, 7, 34, 40, 45, 45x। ସେଇ ଯୋଉ 45x ର ଭ୍ୟାଲ୍ୟୁ ହଉଛି 360। ତାମାନେ x ର ଭ୍ୟାଲ୍ୟୁ କେତେ? 360 ବାଇ 45, 8 ହେଲା। କ୍ୱେଶ୍ଚିନ୍ ପଚାରିଛି କଣ? In how many number of papers did he score less than 60% of the maximum mark? ଛଅଟା ଯାକ ସବଜେକ୍ଟର ସିଏ ପ୍ରପୋର୍ସନ ତମକୁ ଦେଇଦେଲା। X ର ଭ୍ୟାଲ୍ୟୁ ପଳେଇଲା 8, ତାହେଲେ 5x କେତେ ପଳେଇ ଆସିବ? ଗୋଟେ 40 ପଳେଇ ଆସିବ, ଗୋଟେ 48, ଗୋଟେ 56, ଗୋଟେ 64, ଗୋଟେ 72, ଗୋଟେ 80। ସେ କହୁଛି ଇଣ୍ଡିଭିଜୁଆଲ ସବଜେକ୍ଟ କେତେଟା ପେପରରେ ସେ 60% ରୁ କମ ମାର୍କ ସିକ୍योର କରିଛି। 60 ରୁ କମ କିଏ? 40, 48, 56। ତମେ ଆନ୍ସର ଆସିବ 3। ଅପସନ ବି ମୋର କରେକ୍ଟ ହେଇଯିବ।
ବୁଝିଲା ନା ବୁଝିଲାନି? ଗୋଟେ ଷ୍ଟୁଡେଣ୍ଟ ଆପିୟର କରିଛି ଛଅଟା ପେପରରେ, maximum mark for each paper, ମାନେ ସପୋଜ 100 ମାର୍କିଆ ଛଅଟା ପେପର ହେଇଛି, ସମାନ ଅଛି, ସବୁର ପେପରର ମ୍ୟାକ୍ସିମମ୍ ମାର୍କଟା ସମାନ ଅଛି। ଓକେ, ତାମାନେ 600 ମାର୍କ ଟୋଟାଲ ଏକ୍ଜାମ ହେଇଛି। ସେ କହୁଛି ଓଭରଅଲ୍ ସେ 60% ସ୍କୋର କରିଛି, ତାମାନେ ତାର ଟୋଟାଲ ସ୍କୋର କେତେ? 360 marks, 360 marks score କରିଛି। ତାପରେ ସେ ଦେଇଦେଲା ସେଇ ଯୋଉ ଛଅଟା ଯାକ ସବଜେକ୍ଟର ତାର ରେସିଓ ଦେଇଦେଲା, ରେସିଓ 5:6:7:8:9:10 ଦେଇଦେଲା। ମାନେ ଟୋଟାଲ ଆଡ୍ କରିଦେଲେ 360, ଏକ୍ସ ର ଭ୍ୟାଲୁ ପଳେଇଲା 8, 5, 6। ତାରପରେ ସମସ୍ତଙ୍କର ମାର୍କ କାଲକୁଲେଟ କରିଦେଲି। କ୍ୱେଶ୍ଚିନ୍ ପଚାରିଛି କ'ଣ? କେତେଟା ସବଜେକ୍ଟରେ ସେ 60%ରୁ କମ୍ ମାର୍କ ରଖିଛି ଇଣ୍ଡିଭିଜୁଆଲି, ତିନିଟା କାଉଣ୍ଟ କରିଦେଲି। କ୍ଲିୟର? ଆଚ୍ଛା, ନେକ୍ସଟ। ଆଉ ଦିଟା କ୍ୱେଶ୍ଚିନ୍ ରହିଲା। ଏଇ ଦିଟା କ୍ୱେଶ୍ଚିନ୍କୁ ଆମେ ଦି ଦିଟା ୱେରେ ସଲ୍ଭ କରିବା। ବୁଝି ହଉଛି? ସେ କହୁଛି the price of an article is 100 rupees. Article ର ପ୍ରାଇସ୍ କେତେ? ସେ କହୁଛି ନା 100 rupees. Okay, if the price of an article is increased by 20%, ସେ କଣ କରୁଛି? ଆର୍ଟିକଲ ର ପ୍ରାଇସ୍ କୁ ଇନକ୍ରିଜ କରିଦଉଛି 20% ରେ, ତାହେଲେ ନ୍ୟୁ ପ୍ରାଇସ୍ କେତେ ହେଇଯିବ? 120 ରୁପିଜ। କାହିଁକି ନା 100 ପରସେଣ୍ଟେଜ, ସେଥିରୁ 20% ଇନକ୍ରିମେଣ୍ଟ କଲା, 120 ଟଙ୍କା ହେଇଗଲା। Then again increase by 10%, then again ମାନେ ହଉଛି କେତେ ପରସେଣ୍ଟେଜରେ ନା 12 ପରସେଣ୍ଟେଜ, ସରି, 10 ପରସେଣ୍ଟେଜରେ। ତାମାନେ 120ର 10% ମାନେ 12 ଟଙ୍କା ବଢିଲା। ତାହେଲେ ଫାଇନାଲ ପ୍ରାଇସ୍ ବା ନ୍ୟୁ ପ୍ରାଇସ୍ କେତେ ହେଇଯିବ? 120 ପ୍ଲସ୍ 12, 132। ଇଏ ଗୋଟେ ୱେରେ ଗଲା। ଆମେ ଏମିତି ପୁରା ଦେଶୀ ଲାଙ୍ଗୁଏଜ, କିଛି ପାଠ ଜାଣିନେ, ଏମିତି କାଲକୁଲେଟ କରିପାରିଲେ। ଠିକ ଅଛି। ଅର୍ ସକ୍ସେସିଭ ର ପଢିଛେ, A plus B plus AB by 100। କଣ କରି? ଫାଷ୍ଟ 20ରେ ଇନକ୍ରିଜ କରିଛି, ତାପରେ 10ରେ ଇନକ୍ରିଜ କରିଛି। ତାମାନେ ଟୋଟାଲ 32 ପରସେଣ୍ଟେଜ ଇନକ୍ରିଜ କରିଛି। ତାମାନେ 100 ଥିଲା, 32 ବଢିଲା, ନ୍ୟୁ 132 ଟଙ୍କା ହେଇଗଲା। ଆଉ ଗୋଟେ ୱେରେ, ହଁ ନା ନାଇଁ? ଅର୍ 100 ଟଙ୍କା ଭାଇ ଥିଲା, 20 ପରସେଣ୍ଟେଜରେ ଇନକ୍ରିଜ ହେଇଗଲା, ତାମାନେ ତାର 120% ହେଇଗଲା। ତାପରେ କଣ ହେଲା? ପୁଣି 10% ଇନକ୍ରିଜ ହେଇଗଲା, ପୁଣି ଏମିତି 110 ବାଇ 100। ଏଇଟା ଲଗେଇ ପାରିବ, ଏଇଟା ଲଗେଇ ପାରିବ। ଏଇଟା ସବୁଠୁ ଇଜି। ଯେତିକି ଥିଲା, ଯେତିକି 20% ଇନକ୍ରିଜ କଲା ମୂଳରୁ। ଏବେ କଣ ଏଇ ଯୋଉ ଫ୍ରାକ୍ସନଟା ନବ, ସେଟା ତମେ ଷ୍ଟାର୍ଟିଂ ବାଲା ନବ। ଯେତିକି ଥିଲା 20% ଇନକ୍ରିଜ କଲି, ତାମାନେ 100ରୁ 20, 120। ପୁଣି 10% ଇନକ୍ରିଜ କଲି, ତାମାନେ 100 ପ୍ଲସ୍ 10, 110। ଏବେ କାଲକୁଲେଟ କର, 12 11 132। ଫାଇନାଲ ପ୍ରାଇସ୍ ଡାଇରେକ୍ଟ ମିଳିଯିବ 132 ଟଙ୍କା। ତିନିଟା ୱେରେ ସଲ୍ଭ ହେଲା କ୍ୱେଶ୍ଚିନ୍, ତିନିଟା ୱେରେ। ଯେତେ ତମେ ଥିଙ୍କ କରିପାରିବ, ସେତେ ବେଷ୍ଟ ହେଇପାରିବ। ଅର୍ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଏଇଟା 22 ର question. The increase in the price of a certain item was 25 percentage. Okay, 25 percentage ରେ ସେ ଇନକ୍ରିଜ କରିଛି। ଆଉ ଗୋଟେ ସେ କଣ କରୁଛି? Decrease by 20% and then again increase by 10 percentage. Direct ଏଇଟା ପକେଇଦେବି, ଦେଖିବ। ସେ କହୁଛି what is the increase in the price? ଠିକ ଅଛି। The increase in the price of a certain item was 25%. Certain item suppose ଥିଲା ମୋର x, ସେଥିରେ ଇନକ୍ରିଜ କରିଛି ମୁଁ କେତେ ନା 25 ପରସେଣ୍ଟେଜ, ତାମାନେ ମୋର 125 ପରସେଣ୍ଟେଜର ଇନକ୍ରିଜ ହେଇଯାଇଛି। ତାପରେ କଣ କରିଛି ମୁଁ? ଡିକ୍ରିଜ ବାଇ 20%, ତାମାନେ 100ରୁ 80 ଗଲା, 80 ବାଇ 100 ହେଇଯାଇଛି। ତାପରେ then again increase by 10%, ତାମାନେ ପୁଣି 110 ବାଇ 100 ହେଇଯାଇଛି। ହଁ ନା ନାଇଁ? What is the resultant increase in the price? ଏଇ ଜାଗାରେ କଣ କରିପାରିବେ? ହେଲା, ମନେକର ଏଇ ଆର୍ଟିକଲଟା ଥିଲା 100 ଟଙ୍କା, ତାକୁ ଏମିତି ବି ନେଇପାରିବି, ହଁ ନା ନାଇଁ? ତାପରେ 125 ଅଷ୍ଟା 1000, 1000 ଇଣ୍ଟୁ 11, 11,000 ବାଇ 100, 110%। 110% ଫାଇନାଲ ଆସିଲା, ମାନେ 10%ର ଇନକ୍ରିଜ ହେଇଛି ନା ହେଇନି?
ଅପସନ୍ ବି ମୋର କରେକ୍ଟ ହେଇଯିବ। ଏଠି କିଛି ଭ୍ୟାଲ୍ୟୁ ଦେଇନି ନା, ମୂଳ ଦରଟା ଦେଇନି, ତ ମୁଁ ତାକୁ 100 ଟଙ୍କା ଭାବିଦେଲି। ଠିକ ଅଛି। ସେ କହୁଛି ଫାଷ୍ଟ 25% ଇନକ୍ରିଜ୍ କଲା, ତା ମାନେ 125 ବାଇ 100 ହେଇଗଲା। ତାପରେ 20% ଡିକ୍ରିଜ୍ କରିଛି, ତା ମାନେ 80 ବାଇ 100 ହେଇଗଲା। ତାପରେ ପୁଣି 10% ଇନକ୍ରିଜ୍ କରିଛି, 110 ବାଇ 100 ହେଇଗଲା। ମନେକର ମୁଁ ମୂଳ ପ୍ରାଇସଟାକୁ ନେଇଗଲି 100 ଟଙ୍କା, ତାହେଲେ 100 100 କ୍ୟାନସେଲ ହେଇଗଲା, ଜିରୋ ଜିରୋ ପାଇଁ ଡବଲ ଜିରୋ କ୍ୟାନସେଲ ହେଇଗଲା, 125 ଅଷ୍ଟା 1000, 1000 ଇଣ୍ଟୁ 11 11,000, 11,000 ବାଇ 100, 110% ବାହାରିଲା। କେତେ ଇନକ୍ରିଜ୍ ହେଇଛି? ଓଭରଅଲ୍ 110% ହେଲା, ତାମାନେ 110 ମାଇନସ୍ 100, 10%ର ଇନକ୍ରିଜ୍ ହେଇଛି। ଆରାମସେ ଲଗେଇ ପାରିବି। ତେଣୁ ଏଇଟା ପୁରା ଆରାମସେ ତୁମେ ଶିଖିଯିବ ମାନେ ଲଗେଇଦେବ। ବୁଝିଗଲା? ତ ଆଜି ଏଇ କ୍ଲାସରେ ହିଁ ଆଠଟା, ଏଇଟା UPSC 2022ର କ୍ୱେଶ୍ଚିନ୍ ଥିଲା। ମାନେ ଆମେ ଯଦି ଚାହିଁବା ସବୁ ଜିନିଷକୁ କରିପାରିବା ନା ନାହିଁ? ସକ୍ସେସିଭର ଫର୍ମୁଲା ଦିଟା କେମିତି ଲଗା ହେଲା, ଲଗା ହେଇଗଲା ତମକୁ, ହଁ ନା ନାହିଁ? ତ ଆରାମସେ ତମେ ଏଟାକୁ କରିପାରିବ ନା କରିପାରିବନି? ତ କରେକ୍ଟ ଏମିତି ଆମେ ବାହାର କଲେ 132 ଟଙ୍କା ବାହାରିଲା। ସେ କ୍ୱେଶ୍ଚିନ୍ ସକ୍ସେସିଭର କ୍ୱେଶ୍ଚିନ୍, ଇଏ ବି ସକ୍ସେସିଭର କ୍ୱେଶ୍ଚିନ୍। ତାହେଲେ ବାସ୍, ଆଜିର କ୍ଲାସକୁ ଏଇଠି ରଖିବା। ପୁଣି କାଲି ନୂଆ କନସେପ୍ଟ କିଛି ପଢ଼ିବା, କିଛି ପ୍ରୋବ୍ଲେମ୍ କରିବା। ଫାଇନାଲି କାଲି ଆମର ସର୍ଟ ଆଉଟ୍ ହେଇଯିବ ଚାପ୍ଟର, କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଠିକ୍ ଅଛି, ବାସ୍, ତ ବିଦାୟ ନେଉଛି। ଜୟ ଜଗନ୍ନାଥ।